କୁମାର ପୂର୍ଣ୍ଣିମାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଇଥାଏ। ପ୍ରଥମଟି ସିନ୍ଦୋଳ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାଖ ସିନ୍ଦୋଳଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିଭଳି ମଙ୍ଗଳପୁର ପଞ୍ଚାୟତ ଅଧୀନ କନାଟିଆ ଗ୍ରାମରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ହୋଇ ଆସୁଛନ୍ତି। ନୂଆପାଟଣାରେ ପାଳିତ ହୋଇ ଆସୁଥିବା ଲକ୍ଷ୍ମୀନାରାୟଣ ପୂଜା ଉତ୍ସବ ଚଳିତ ବର୍ଷ 101 ବର୍ଷରେ ପଦାର୍ପଣ କରିଛି। ଜନସାଧାରଣଙ୍କଠାରୁ ମାଗଣ ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ 2004 ମସିହାରେ ଏଠାରେ ଲକ୍ଷ୍ମୀନାରାୟଣଙ୍କର ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ସ୍ଥାପିତ ହୋଇଥିଲା। ପୂର୍ଣ୍ଣମୀରେ ଲକ୍ଷ୍ମୀନାରାୟଣଙ୍କ ଜଳଯାତ୍ରା ସହ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଓ ଭୋଗ କରାଯାଏ। ପୂର୍ଣ୍ଣମୀଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦୀପାଲା ପରିବେଷଣ ଓ ମାନସିକଧାରୀମାନେ ପାଲା ମଧ୍ୟ ପରିବେଷଣ କରିଥାନ୍ତି। ସିନ୍ଦୋଳ ରାସ୍ତା ପାର୍ଶ୍ୱରେ 1974 ମସିହାରେ ଏକ ନୂତନ ଲକ୍ଷ୍ମୀନାରାୟଣଙ୍କ ପୂଜାରମ୍ଭ କରାଯାଇଥିଲା। ଚଳିତ ବର୍ଷ ଏହା 48 ବର୍ଷରେ ପଦାର୍ପଣ କରିଛି। 2015 ମସିହାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଛି। କନାଟିଆ ଗାଁର ସ୍ୱର୍ଗତ ଗୋଲକ ଚନ୍ଦ୍ର ଲେଙ୍କା ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ଏହା 45 ବର୍ଷରେ ପଦାର୍ପଣ କରିଛି। ପ୍ରଥମେ କଳସ ପୂଜା ଓ ପରେ ମୃଣ୍ମୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଉଥିଲା। 1997 ମସିହାରେ ଏଠାରେ ଏକ ଭବ୍ୟ ମନ୍ଦିର ପାଷାଣ ମୂର୍ତ୍ତି ନାରାୟଣ, ମହାପ୍ରଭୁ, ଲକ୍ଷ୍ମୀ ଓ ମା ସରସ୍ୱତୀ ପୂଜା ପାଉଛନ୍ତି। ସ୍ୱୟଂ ଲକ୍ଷ୍ମୀଙ୍କ ବାହନ ବହୁ ରାଜପେଚାଙ୍କ ଆବିର୍ଭାବ ମନ୍ଦିରର ଶୋଭାବର୍ଦ୍ଧନ କରୁଛି। କୁମାର ପୂର୍ଣ୍ଣିମା ଉତ୍ସବ ସହ ରାତିରେ ଚକ୍ଷୁଦାନ ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ମାନସିକଧାରୀମାନେ ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ହଜାର ହଜାର ନେତ୍ରପଣା ଆଟିକା ଭୋଗ ଲାଗିଥାଏ। କିଏ ବିବାହିତ ବା କିଏ ଅବିବାହିତ, ସମସ୍ତେ ଏହି ପୂଜାରେ ମାନସିକ ରଖିବା ସହ ଉପବାସ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ତିନୋଟି ସ୍ଥାନରେ ପୂଜା ମଣ୍ଡପ ଗୁଡ଼ିକ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ବେଳେ ଅପେରା ପାର୍ଟି ମଜା ଅଗଣିତ ଭକ୍ତ ମନ ମୋହିଥାଏ। ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳ ଏହା ଏକ ଡାକୁଆ ପର୍ବ ଭାବରେ ବେଶ ପରିଚିତ ହୋଇ ଆସୁଅଛି।
ପଣ୍ଡିତ ଗୋପାଳକୃଷ୍ଣ ପାଣି। ମୁଁ 1984 ମସିହାରୁ ଏଇ ଲେଙ୍କା ପରିବାରରେ ପୂଜା କରି ଆସୁଛି, ଯେତେବେଳେ ଗୋଲକ ବିହାରୀ ଲେଙ୍କା ଥିଲେ। ଯେହେତୁ କୁମାର ପୂର୍ଣ୍ଣିମାରେ ଯିଏକି ଗଜଲକ୍ଷ୍ମୀଙ୍କର ପୂଜା ବୋଲି ପ୍ରସିଦ୍ଧ ଅଛି, କିନ୍ତୁ ଆମର ଏଇଟା ପରମ୍ପରା ଯେ ଲକ୍ଷ୍ମୀ ନାରାୟଣ ଭାବରେ ଆମର ଏଠି ପୂଜା ହୋଇଆସିଛି ଏବଂ ହେଉଛି ଏବଂ ବର୍ତ୍ତମାନ ଚାଲିଥିବ ମଧ୍ୟ। ଏଇଟା ହେଉଛି ଲେଙ୍କା ପରିବାରର ପରିଚୟ, ଯିଏକି ତାଙ୍କର ପରାକାଷ୍ଠା ଯୋଗୁଁ ଏ ମନ୍ଦିରଟି ତୋଳି ଉଠିଛି। ସର୍ବଶ୍ରେଷ୍ଠରେ ତାଙ୍କର ପୂଜା ଆରାଧନା ମଧ୍ୟ ଠିକ୍ ଭାବରେ ଚାଲିଛି ଏବଂ ମନ୍ଦିରରେ ଦୁଇ ଜଣ ବ୍ରାହ୍ମଣ ନିଯୋଗୀ ଅଛନ୍ତି ଏବଂ ତାଙ୍କର ଯେମିତି ନୀତିକାନ୍ତି ହେବା କଥା ଠିକ୍ ଭାବରେ ଚାଲିଛି। ରାଜପେଚା ଏଠାରେ ଅକସ୍ମାତ ଆସି ଯେ ଗୋଟେ ଷ୍ଟାଚୁ, ଯିଏକି କଣ୍ଢେଇ ଭଳି ସେମାନେ ବାସ କରୁଛନ୍ତି, ଯିଏକି ଏଇଟା ଗୋଟେ ହେଉଛି ମହନୀୟ ଗୁଣ, ଯିଏକି ଆଶୀର୍ବାଦ ଏବଂ ଲେଙ୍କା ପରିବାର ପ୍ରତି।
ମୋ ନାଁ ପ୍ରଦୀପ କୁମାର ଦାସ। ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କ ପାଖରେ 101 ବର୍ଷ ପ୍ରତିଷ୍ଠିତ ହେଇଛି। ଏ ବର୍ଷ ଯେଉଁ କରୋନା ଯେଉଁ ସମୟରେ ଗଲା, 2 ବର୍ଷ ହେଲା କରୋନାର ଲୋକ ହେଇନଥିଲା। ଆଜି ଏ 2022 ମସିହାର ଆଜି ଲକ୍ଷ୍ମୀନାରାୟଣ ନିକଟରେ ବହୁ ଲୋକର ସମାଗମ, 15-20 ହଜାର ଲୋକର ସମାଗମ। ଆଉ ସ୍ତ୍ରୀ ଲୋକମାନେ ଛେରା ପହଁରା କରି ବହୁତ ଲୋକ ଆଜି ମାନସିକ ରହିଥିଲା। ବର୍ତ୍ତମାନ ସୁଦ୍ଧା ଆମର ପୁଲିସ ପ୍ରଶାସନ ତରଫରୁ ସେମାନେ ସଜାଗ ରହିଛନ୍ତି। ଆମ ପୂଜା କମିଟି ପିଲା ସେମାନେ ବି ସଜାଗ ରହିଛନ୍ତି। ବର୍ତ୍ତମାନ ସୁରୁଖୁରୁରେ ପୂଜା କାର୍ଯ୍ୟକ୍ରମ ଚାଲିଅଛି।
ଜଗନ୍ନାଥ ବାରିକ। 1922 ମସିହାରେ ଏ ମନ୍ଦିର ସ୍ଥାପିତ ହୋଇଥିଲା। ତେଣୁ ଆମେ 100 ବର୍ଷ ପାଳନ କରିଥାନ୍ତୁ। ଏଇ ଯେଉଁ କରୋନା ହେଲା, ସରକାରଙ୍କ ନିୟମ କାନୁନ ମାନିକି ହେଇପାରିନି। ଆମେ 2023ର କରିବା ପାଇଁ ଇଚ୍ଛା କରୁଛୁ, ସେ ପ୍ରଭୁଙ୍କର ଇଚ୍ଛା। ମାହାତ୍ମ୍ୟ ତ ବହୁତ ଅଛି।
କପିଳେନ୍ଦ୍ର ବାରିକ। ଯେଉଁ କୁଆଁର ପୂର୍ଣ୍ଣିମାର ପାଳନ କରାହେଉଛି, ଇଏ ନାରାୟଣ ପୂଜା, ଏଇଟା କୌଣସି ଜାଗାରେ ନାହିଁ। ଯେଉଁଠି ହେଉଛି ଲକ୍ଷ୍ମୀ ପୂଜା।
କିନ୍ତୁ ଏଠି ନାରାୟଣ ପୂଜା ହେଉଛି। ଠାକୁରେ ନିଜେ ସ୍ୱପ୍ନାଦେଶ କରିକିରି ଏଠି ଆବିର୍ଭାବ ହେଇଛନ୍ତି। ତାପରେ ଆମର ଆବିର୍ଭାବ ହେଲା ପରେ ଆମେ ସମସ୍ତେ ଆମର ପୂର୍ବାପୁରୁଷମାନେ ଯେଉଁମାନେ ଥିଲେ, ଯାହାକି ଯେରକମ ହିସାବରେ ପାଳନ କରୁଥିଲେ, ତାହା ଦିନକୁ ଦିନ ଅଧିକ ହେଉଛି ଏବଂ ଠାକୁରଙ୍କର ମହିମା ହେଉଛି କ'ଣ, ଭକ୍ତମାନେ ଏଠି ହଜାର ହଜାର ରୁଣ୍ଡ ହେଉଛନ୍ତି। ମାନସିକ ଯେଉଁଟା ନେତ୍ରପଣା ହୁଏ, ଭୋଗ ହୁଏ। ତେଣୁ ଲୋକମାନଙ୍କର ଏଠି ଭକ୍ତି ଏବଂ ବିଶ୍ୱାସ ଠାକୁର ଉପରେ ଅଛି। ସେଥିପାଇଁ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହୁଏ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।